ଅନନ୍ତ ଗୋପାଳ ଦାସ, ଏ ଗ୍ରାମର ଗ୍ରାମବାସୀ। 2016-17 ମସିହାରେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅଣ୍ଢିଆ ଗ୍ରାମର ଅଣ୍ଢିଆ ଟୁ ଜେନାସାହି ଅଙ୍ଗନବାଡ଼ି କେନ୍ଦ୍ର ନିମନ୍ତେ ୱାର୍କ ଅର୍ଡ଼ର ହୋଇଥିଲା। ଯେଉଁ ୱାର୍କ ଅର୍ଡ଼ର ହେଇଥିଲା, ସେଥିରେ RI Kenduapada ଖାତା ନମ୍ବର 479, ପ୍ଲଟ୍ ନମ୍ବର 407/2156 ତାକୁ ଇନକ୍ୱାରି କରିକି ଫିଜିବିଲିଟି ରିପୋର୍ଟ ଦେଲା ପରେ ବନ୍ତ ପଞ୍ଚାୟତ ସମିତି ୱାର୍କ ଅର୍ଡ଼ର ପ୍ରଦାନ କରିଥିଲେ ଏବଂ ଉକ୍ତ କାର୍ଯ୍ୟକୁ ଭଲ ଭାବେ ତନଖି କରିସାରିଲା ପରେ ମଧ୍ୟ ବର୍ତ୍ତମାନ କେତେକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକ ଉକ୍ତ ଜାଗା ପରିବର୍ତ୍ତେ ଅନ୍ୟ ଏକ ଜାଗାରେ କାର୍ଯ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଆମେ ଦେଖିବା ପାଇଁ ପାଉଛୁ ଯେ ସେମାନେ RI ଏବଂ ବ୍ଲକ ଷ୍ଟାଫକୁ ଆଣିକି ଅନ୍ୟ ଜାଗା ଦେଖାଉଛନ୍ତି, ଯେଉଁଟାକି ମଶାଣି ଆଉ ସେଟା ହେଉଛି ଶିଶୁ ଉପଯୋଗୀ ବା ଅନୁକୂଳ ଜାଗା ନୁହଁ। ତେଣୁ ଆମେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଯେଉଁ ଖାତା ଖତିଆନ ଏବଂ କାଗଜପତ୍ର ଦିଆଯାଇକି ଯେଉଁ ଜାଗା ଚିହ୍ନଟ କରାହେଇକି ୱାର୍କ ଅର୍ଡ଼ର ହେଇଥିଲା, ସେଇ ଜାଗାରେ ଯଦି ମନେକର ଏ ଅଙ୍ଗନବାଡ଼ି ଗୃହ ନିର୍ମାଣ ନ ହୁଏ, ତାହେଲେ ଆମେ ଏହାକୁ ଦୃଢ଼ ଭାବରେ ପ୍ରତିବାଦ କରିବୁ। ଏବଂ ଏ ବାବଦରେ ଯଦି ଏହାକୁ ବେଖାତିରି କରିକି ଯେଉଁ ଗୋଷ୍ଠୀର ସପୋର୍ଟରେ ସେ ଜାଗାରେ କରିବା ପାଇଁ ଚାହୁଁଛନ୍ତି, ସେଠି ମଧ୍ୟ ରକ୍ତପାତ ହେବାର ସମ୍ଭାବନା ଅଛି। ଯଦି ଏହା ହୁଏ, ତାହେଲେ ଆମେ ଏହାର ଦୃଢ଼ ପ୍ରତିବାଦ କରିବା ସଙ୍ଗେ ସଙ୍ଗେ ପଞ୍ଚାୟତ ସମିତି ବନ୍ତ ଆଗରେ ଧାରଣା ଦେବୁ।
ମୁଁ ସ୍ୱାଗତିକା ବେହେରା, ଅଣ୍ଢିଆ ଗ୍ରାମର ବାସିନ୍ଦା। ଏଇଠି 16-17ର ଆମର ଅଙ୍ଗନବାଡ଼ି ଗୋଟେ ଆମ ଗାଁକୁ ଆମ ସାଇକି ଆସିଥିଲା, 900 409 ନା 407। ଆମର ଏଇଠି କରିବା ପାଇଁ ଅଙ୍ଗନବାଡ଼ି ନିର୍ଦ୍ଦିଷ୍ଟ କରାହେଇଥିଲା। ତାପରେ ୱାର୍କିଂ ଅର୍ଡ଼ର ବି ଏଇ ଆସିଥିଲା ଏଇ ପ୍ଲଟ୍ ଉପରେ। ଏବେ କିଛି ଲୋକ ମିଶିକି ସେ ନେଇଯାଉଛନ୍ତି ଯେ ଶ୍ମଶାନକୁ ଅଙ୍ଗନବାଡ଼ି କରିବେ ବୋଲି। ଆମେ କିନ୍ତୁ କିଛି ଜାଣିନୁ। ସେ ବ୍ଲକର ଲୋକ, ପଞ୍ଚାୟତ ଲୋକ ଆସିକି ସେ ନେଇଯାଇଛନ୍ତି। କିନ୍ତୁ ଏଇଠି ଆମ ଛୁଆ ସୁରକ୍ଷିତ ରହିବେ, ଅଙ୍ଗନବାଡ଼ି ଏଇଠି ହେବା ଦରକାର। ଯଦି ଏଠି ଅଙ୍ଗନବାଡ଼ି ନ ହେବ, ସେ ମଶାଣିରେ ହେବ ଅଙ୍ଗନବାଡ଼ି, ତାହେଲେ ଆମେ ଅଙ୍ଗନବାଡ଼ି ସେଠି କରେଇଦେବୁ ନାହିଁ। BDO office ପାଖରେ ଆମେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।